ଦୋକାନରୁ ପ୍ରତିଦିନ ଚୋରି ହେଉଥିଲା। ସିସିଟିଭିରେ କଏଦ ହେଲା ଚୋରିର ପୂରା ଦୃଶ୍ୟ। ଚୋରକୁ ଚିହ୍ନଟ କରି ଧରିଲେ ଦୋକାନ ମାଲିକ, ଥାନାରେ ଅଭିଯୋଗ କଲେ। ଏପରିକି ଧରାପଡ଼ିଥିବା ବ୍ୟକ୍ତିଙ୍କୁ ପୋଲିସ ନିକଟରେ ହାଜର ମଧ୍ୟ କରାଇଲେ। ହେଲେ ଅଭିଯୋଗକାରୀଙ୍କ ଦାବି, ସବୁକିଛି ଜାଣିବା ପରେ ବି ଚୋରକୁ ଛାଡ଼ି ଦିଆଗଲା। ଏବେ ନ୍ୟାୟ ପାଇଁ ଉଚ୍ଚ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦୋକାନ ମାଲିକ। ଘଟଣା ଘଟିଛି ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ଅଞ୍ଚଳର ନହକାଠାରେ ପ୍ରଶାନ୍ତ ସାହୁଙ୍କ ପତ୍ନୀ ପ୍ରତିଭା ସାହୁଙ୍କ ଏକ ଭେରାଇଟି ଷ୍ଟୋର ରହିଛି। ଅଭିଯୋଗ ଅନୁସାରେ ଏହି ଦୋକାନରୁ ପ୍ରତିଦିନ ରାତିରେ କିଛି ନା କିଛି ସାମଗ୍ରୀ ଚୋରି ହେଉଥିଲା। ପ୍ରଥମେ ଚୋରି ଘଟଣାକୁ ନେଇ ସନ୍ଦେହ ରହିଥିଲା, କିନ୍ତୁ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ପରେ ଘଟଣାର ଚିତ୍ର ସ୍ପଷ୍ଟ ହୋଇଥିବା ଦାବି କରାଯାଇଛି। ସିସିଟିଭି ଫୁଟେଜରୁ ଚୋରି ସମ୍ପର୍କରେ ଜାଣିବା ପରେ ପ୍ରତିଭା ସାହୁ ଯାଜପୁର ରୋଡ ଥାନାରେ ଅଭିଯୋଗ କରିଥିଲେ। କେବଳ ଅଭିଯୋଗ ନୁହେଁ, ଚୋରିରେ ସମ୍ପୃକ୍ତ ଥିବା ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଧରି ପୋଲିସ ନିକଟରେ ହାଜର କରାଇଥିବା ମଧ୍ୟ ଦାବି କରିଛନ୍ତି ପ୍ରତିଭା। ହେଲେ ଏହାପରେ ଯାହା ଘଟିଲା, ତାହାକୁ ନେଇ ଏବେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଯୋଗକାରୀ।
ମୋ ନାଁ ପ୍ରତିଭା ସାହୁ। ଏସ୍ପି ଅଫିସ ଆସିଛି। ମୋର 14 ତାରିଖଠୁ ଚୋରି ହେଉଛି ମୋ ଦୋକାନରୁ। ମୋର ଭେରାଇଟି ଷ୍ଟୋର, ମୋ ଦୋକାନରୁ ସବୁ ଚୋରି ହେଉଛି। ମୋର ଚୋରି ହେଲା ଭିତରେ ମୁଁ ଜାଣିବାରୁ ମୋର ଜିନିଷ କୁଆଡ଼େ ଯାଉଛି, ମୁଁ ସିସି କ୍ୟାମେରା ଦେଖିବାରୁ ମୋର ଚୋରି କରୁଛନ୍ତି, ଚୋର ଚୋରି କରୁଛି। ମୁଁ ତା ଚୋର ଚୋରି କରୁଛି।
ଚୋରି କରୁଛି? ତା ନାଁ?
ଅଜଣା ବ୍ୟକ୍ତି।
ସିସିଟିଭିରେ ଦେଖିଲେ?
ସିସିଟିଭିରେ ଆମେ ଦେଖିଲୁ, ସେ ଅଜଣା ବ୍ୟକ୍ତି। ତାକୁ ଯେତେବେଳେ ଆମେ ଚୋର ଧରିଲୁ, 21 ତାରିଖ ଦିନ ଆମେ ତାକୁ ଚୋର ଧରିଲୁ। 21 ତାରିଖ ଦିନ ମ୍ୟାଡ଼ାମକୁ ଡାକିଲୁ, ତୁମେ ଆସ, ଆମେ ଚୋର ଧରିଛୁ, ତମେ ନିଅ। ସେ ତା ଘଣ୍ଟେ ପରେ ଆସିକି ଚୋରକୁ ନେଇକି ଗଲେ। ନେଲା ପରେ ଯାଜପୁର ରୋଡ଼ ଥାନା ଚୋର କହିଲା, ମୋର କିଛି ଦୋଷ ନାହିଁ, ମୋତେ ଲିପୁ ସ୍ୱାଇଁ, ତା ବାପା କାଠିଆ ସ୍ୱାଇଁ, ଗ୍ରାମ ନହକା, ମୋତେ ସେ ବଠେଇଛି, ତୁମେ ତା ଦୋକାନରୁ ଚୋରି କର। ମୁଁ ଚୋରି କରି ତାକୁ ସବୁ ଜିନିଷ ଦଉଛି। ମୁଁ ତାପରେ ତାକୁ ଆରେଷ୍ଟ କରିକି ମ୍ୟାଡ଼ାମ ନେଇକି ଗଲେ। ମ୍ୟାଡ଼ାମ ନା ଲକ୍ଷ୍ମୀଧର ପଟ୍ଟନାୟକ ମ୍ୟାଡ଼ାମ ତାକୁ ଧରିକି ନେଲେ। ନେଲା ପରେ ତାପରେ ମୋତେ ଡାକିଲେ, ଲକ୍ଷ୍ମୀଧର ପଟ୍ଟନାୟକ, ତୁମେ ଆସ। ମୁଁ ଗୃହଲକ୍ଷ୍ମୀ ମ୍ୟାଡ଼ାମ ପଟ୍ଟନାୟକ। ମୁଁ ତାପରେ ଗଲା ପରେ ମୋତେ କହିଲେ, ତୁମେ ହେଉଛି ପଳା, କାହିଁକି ଆସିଛ? ମୁଁ ଚୋର ଧରିଛି, ମୁଁ ଆସିବିନି ନା? ଚୋର କ'ଣ ଚୋରି କରିଛି? ମୁଁ କହିଲେ, କ'ଣ କରୁଥିଲା? ନା, ସେ ଚୋରି କରିନି, ତମେ ହେଉଛି ପଳା, ତାର ବୟସ ହେଇନି। ମୋର ସିସି କ୍ୟାମେରା ପ୍ରମାଣ ଅଛି। ଆଉ ମୋତେ ଧମକ ଦେଇଛନ୍ତି, ଯଦି ତମେ ଏସ୍ପି ଅଫିସକି ଯାଅ, ତମ ଜୀବନ ତମକୁ ମାନେ ଜୀବନରୁ ତମ ପରିବାରକୁ ମାନେ ମାରିଦମୁ।
କିଏ ଧମକ ଦେଇଛି?
ବାପ।
କଣ ତା ନାଁ?
ପୁଅର ଦାଦା କାଠିଆ ସ୍ୱାଇଁ ଦେଇଛି। ମୁଁ ଆଜି ଆସିଛି, ଯେତେବେଳେ ଚୋରକୁ ଧରା ପକେଇଲେ, ଦେଖିଲା, ମୋତେ କହିଲେ ହେଉଛି ମୋତେ ନ୍ୟାୟ ମିଳିଲାନି, ଚୋରକୁ ବିଦା କରିଦେଇଛନ୍ତି। କହିଲା ଆଉ ସେ ମୁଁ ଯାଜପୁର ରୋଡ଼ ଥାନା ପୋଲିସ କି ମ୍ୟାଡ଼ାମକୁ ଡାକିକି ଦେଲି। ଦେଲା ପରେ ସେ ମୋତେ ତାକୁ ଛାଡ଼ିଦେଲେ ଚୋରକୁ। ତାଙ୍କର ରାଜନୀତି ପ୍ରେସର ପଇଲା। ସେ ବାପ କହୁଛି
କଣ ପାଇଁ ଆସିଛନ୍ତି କୁହନ୍ତୁ।
ପୁଅର ଆଜି ଆସିଯିବା। ମୋର ରୋଡ଼ ଥାନା ଯୋଉ ଚୋରକୁ ଦେଇଥିଲି, ସେ ମୋର ନ୍ୟାୟ ଦେଲେନି, ଚୋର ବିଦା କରିଦେଲେ। ମୋର ନ୍ୟାୟ ମିଳିଲାନି ବୋଲି ମୁଁ ଏସ୍ପି ସାର୍ଙ୍କ କତିକି ଆସିଛି। ଏସ୍ପି ସାର୍ ଯଦି ମୋତେ ନ୍ୟାୟ ନ ଦିଅନ୍ତି, ତାହେଲେ ମୁଁ ଏଠି 8 ଦିନ ଭିତରେ ଯଦି ନ୍ୟାୟ ନ ପାଇଲି, ମୁଁ ମୃତ୍ୟୁ ଆତ୍ମହତ୍ୟା କରିମି, ନିଶ୍ଚିତ ଆତ୍ମହତ୍ୟା କରିମି। ଆପଣ ଦେଖିବେ ସମସ୍ତେ।
ତେବେ ଏହି ଅଭିଯୋଗର ସତ୍ୟତା କ'ଣ, ସେ ନେଇ ପୋଲିସ ପକ୍ଷରୁ ସ୍ପଷ୍ଟ ତଥ୍ୟ ଆସିବା ଆବଶ୍ୟକ। କାରଣ ଜଣେ ସାଧାରଣ ଦୋକାନୀଙ୍କ ପାଇଁ ଦୋକାନରୁ ବାରମ୍ବାର ଚୋରି ହେବା ନିଶ୍ଚିତ ଭାବେ ବଡ଼ ସମସ୍ୟା। ଦିନ ରାତି ପରିଶ୍ରମ କରି ବ୍ୟବସାୟ କରୁଥିବା ଜଣେ ବ୍ୟବସାୟୀ ଯଦି ନିଜ ଦୋକାନର ସାମଗ୍ରୀକୁ ସୁରକ୍ଷିତ ରଖିପାରୁନାହାନ୍ତି, ତେବେ ତାଙ୍କ ପାଇଁ ଆଇନର ସହାୟତା ହିଁ ଶେଷ ଆଶ୍ରୟ। ତେବେ ଏହି ଅଭିଯୋଗକୁ ନେଇ ଏବେ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତା ଉପରେ ନଜର ରହିଛି। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।